ପୁଣି ଜଣେ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବା ଖବର ଜଣାପଡ଼ିଛି। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅଧୀନ କରୁଆ ଗ୍ରାମରେ। ସୂଚନା ଅନୁଯାୟୀ, ଗତ 17 ତାରିଖ ଦିନ କରୁଆ ଗ୍ରାମର ଯୁବକ ସଞ୍ଜୟ ଦାସ ଉରଫ ଗଗନ ସେହି ଗ୍ରାମର ବାସୁଦେବ ଦାସଙ୍କ 4 ବର୍ଷର ନାତୁଣୀ ସହିତ ପାଣି ପିଇବା ବାହାନା କରି ଘରେ କେହି ନଥିବାର ସୁଯୋଗ ନେଇ ନାବାଳିକା ଜଣକୁ ଦୁଷ୍କର୍ମ କରିଥିବା ସୋମବାର ଦିନ ସିଂଲା ଥାନାରେ ଅଭିଯୋଗ କରିଛନ୍ତି। ତେଣୁ ଅଭିଯୋଗ ପାଇ ସିଂଲା ଥାନା ଅଧିକାରୀ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ମୋର ନାତୁଣୀ 4 ବର୍ଷର ଝିଅ, ତାକୁ ଦିନ 11ଟା ବେଳେ ସଞ୍ଜୟ ଦାସ ଡାକି ନେଇକି ପାଣି ପିଇବା ନଥର ନେଇକି ତାକୁ ତା ପ୍ରତି ଦୁଷ୍କର୍ମ କରିଛି।
ସଞ୍ଜୟ ଦାସ କୋଉଠି, ତା ଘର କୋଉଠି?
ତା ଘର ହେଉଛି କରୁଆ, ପିତା କାହ୍ନୁଚରଣ ଦାସ।
ଆଚ୍ଛା, କେତେ ତାରିଖର ଘଟଣା ଏଇଟା?
ଏଟା ହେଉଛି 17 ତାରିଖ।
ଆପଣଙ୍କର ନାତୁଣୀଙ୍କର ନାଁ କ'ଣ?
ତୁଳସୀ ଦାସ।
ତାର ବାପା?
ମଣ୍ଟୁ ଚରଣ ଦାସ।
ମା?
ଅଞ୍ଜଳି ଦାସ।
ଏବେ ଆପଣ କ'ଣ କରିଛନ୍ତି? କ'ଣ 17 ତାରିଖ ହେଲାଣି, ଆପଣ ଏବେ କ'ଣ କରିଛନ୍ତି?
ମୁଁ ତ ଗାଁ ଦେଶ ବସିକି ମିଟିଂ କଲି। ଆଉ ତାପରେ ମୋତେ କହିଲେ ଯେ ତୁମେ ଗୋଟେ ଡାକ୍ତର କତିରୁ ଆଗେ ଇନକ୍ୱାରି କରି ଆଣ, କରି ଆଣି ସାରିଲା ପରେ ତାପରେ ବସି ବୁଝିବା। ତାପରେ ମୁଁ ଗତକାଲି ନେଇଥିଲି ଭୂୟାଁ ସାର୍ଙ୍କ କତିକି ବସ୍ତା। ସେଠି ଦେଖି ଆଣିକି ତାପରେ ସେ ରିପୋର୍ଟ ଆଣି ଗାଁ ବାଲାକୁ ଦେଖିନି। ଦେଖିଲା ପରେ ସେ ତାକୁ ଡାକିଲା ପରେ ସିଏ ଆଉ ଅବାଧ୍ୟ କଲା, ଗାଁ ଲୋକଙ୍କ କଥା ମାନିବା ପାଇଁ ନାରାଜ ହେଲା। ତେଣୁ ଗାଁ ଲୋକ ମୋତେ କହିଲେ, ଯାଅ ତୁମେ ଥାନାରେ ଯାଇକି ଲେଖିକି ଦିଅ।
ଆପଣ ଆଜି ଥାନାକୁ ଆସିଛନ୍ତି?
ହଁ।
ଦେଲେ ଏଫଆଇଆର ଦେଲେ?
ହଁ, ଦେଇଛି।
ପୋଲିସ ନେଇଛନ୍ତି?
ହଁ, ନେଇଛନ୍ତି।
କ'ଣ କହିଲେ ସାର୍?
କହିଲେ ବୁଝିକି ତଦନ୍ତ କରିବେ ଆଉ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।